ନମସ୍କାର, ମୁଁ ସୋନାଲି, ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣମାନଙ୍କୁ ଗୁଣନର ଗୋଟିଏ ବହୁତ ହି ବଢ଼ିଆ ଟ୍ରିକ୍ ଶିଖେଇବି, ଯାହାଦ୍ୱାରା କି ଆପଣମାନେ ଦୁଇ ଅଙ୍କ ବିଶିଷ୍ଟ କୌଣସି ବି ସଂଖ୍ୟାର ଗୁଣନ କରିପାରିବେ। ଏ ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ, ଆଉ କିଛି ବି ଆପଣଙ୍କର ଡାଉଟ୍ ରହିବନି। ଆପଣମାନେ କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁ, ତାହାର ଗୁଣଫଳ ଏମିତି ଗୋଟିଏ ଚୁଟକିରେ ହିଁ ବାହାର କରିପାରିବେ। ତ ଏଇଠି ମୁଁ ଯେତିକି ନମ୍ବର ଲେଖିଛି, ସେତିକି ନମ୍ବରର ଗୁଣନ କରିକି ମୁଁ ଏବେ ତୁମମାନଙ୍କୁ ବୁଝେଇବି। ପ୍ରଥମେ ଆମେ କରିବା 13 ଗୁଣନ 23। 13 ଗୁଣନ 23। ପ୍ରଥମଟା ବୁଝି ସାରିବା ପରେ ଭିଡ଼ିଓକୁ ସ୍କିପ୍ କରିକି ଜମାରୁ ବି ଯିବେନି, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯେତିକି ବି ଆପଣ ଗୁଣନ କରିବେ, ସେ ମଧ୍ୟରୁ କିଛିଟା ନମ୍ବର ସେମିତି ଆସିବ ଯାହାକୁ କି ତୁମମାନେ ଗୁଣନ କଲାବେଳକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେତେବେଳେ ଯଦି ଏଇ ଟ୍ରିକ୍ ତୁମମାନେ ଠିକ୍ସେ ବୁଝିପାରିବନି, ତାହେଲେ ପରେ ଯାଇକି କହିବ ଯେ ଯେଉଁ ଟ୍ରିକ୍ କୁହା ହେଇଥିଲା ସେଇ ଟ୍ରିକ୍ କାମରେ ଆସୁନି। ତେଣୁ ପୁରା ଭିଡ଼ିଓକୁ ଭଲ ଭାବରେ ଦେଖ, ପୁରା କ୍ଲିୟର ହେଇଯିବ ଭଲ ଭାବରେ। ଏଇଠି ଆମେ ପ୍ରଥମେ 13 ଗୁଣନ 23 କରିବା। କ'ଣ କରିବା? ପ୍ରଥମେ ଏହି ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିନେବା। ଏକକ ସ୍ଥାନରେ ଥିବା ସଂଖ୍ୟାକୁ ଏକକ ସ୍ଥାନର ସଂଖ୍ୟା ସହିତ ଏବଂ ଦଶକ ସ୍ଥାନରେ ଥିବା ସଂଖ୍ୟାକୁ ଦଶକ ସ୍ଥାନରେ ଥିବା ସଂଖ୍ୟା ସହିତ ଗୁଣିଦେବା। ଏଇଠି ତିନୋଟି ଗାର ପକାଇବ ଏବଂ ପ୍ରତ୍ୟେକ ଜାଗାରେ ଆମକୁ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଦରକାର ଅଛି। ତ ଏଇଠି କ'ଣ କରିବ? ପ୍ରଥମେ 3 ଗୁଣନ 3 କେତେ ଆସିବ? 9। 1 ଗୁଣନ 2 କେତେ ଆସିବ? 2। ତାପରେ କ'ଣ କରିବ? ଏହି 3କୁ 2 ସହିତ ଗୁଣନ କରିବ, କେତେ ଆସିବ? 3 ଗୁଣନ 2 6। ତାପରେ 1 ଗୁଣନ 3 3। ଏବେ କ'ଣ କରିବ? ଏଇ ଯେଉଁ 6 ଆଉ 3 ଆସିଲା, ଏଇ ଦୁଇଟାକୁ ମିଶାଇ ଦେବ। 6 ମିଶାଣ 3 କେତେ ଆସିଯିବ? 9। ତ ଏଇଟା ଆସିଗଲା ଆମର ଉତ୍ତର। କ'ଣ କରିବ ବୁଝିପାରିଲ ନା? ପ୍ରଥମେ ଏହି ଦୁଇଟି ସଂଖ୍ୟାକୁ ଏପରି ଭାବେ ଗୁଣିବା, ଦଶକ ଅଙ୍କ ସହିତ ଦଶକ ଅଙ୍କ, ଏକକ ସ୍ଥାନରେ ଥିବା ଅଙ୍କ ସହିତ ଏକକ ସ୍ଥାନରେ ଥିବା ସଂଖ୍ୟାକୁ। ତାପରେ ଏହି ଦୁଇଟି ଅଙ୍କକୁ ଗୁଣନ କରିବା ଏବଂ ଏଇ ଦୁଇଟି ଅଙ୍କକୁ ଗୁଣନ କରିବା ଏବଂ ଯାହା ବି ଉତ୍ତର ଆସିଛି ସେଇ ଦୁଇଟିଟାକୁ ଆମେ ମିଶାଇଦେବା ଏବଂ ମଝିରେ ଲେଖିଦେବା। 13 ଗୁଣନ 23, ଉତ୍ତର କେତେ ଆସିଯିବ? 299। ଏବେ କରିବା 24 ଗୁଣନ 32। ତାହେଲେ 24 ଗୁଣନ 32 କ'ଣ କରିବ? ସେହିପରି ଏଇଠି ଆମେ ତିନୋଟି ଗାର ଦେଇଦେବା। 4 ଗୁଣନ 2 8, 2 ଗୁଣନ 3 6। ତାପରେ କ'ଣ କରିବା? 4 ଗୁଣନ 3, 4 ତିରି 12, 2 ଗୁଣନ 2 କେତେ ଆସିବ? 4। 12 ମିଶାଣ 4 କେତେ ଆସିଗଲା ଆମର? 16। ଏଇଠି ଆମକୁ କ'ଣ ଦରକାର? ଆମକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର। ତାହେଲେ ଏବେ ଆମେ କେମିତି କରିବା? ଏ 8କୁ ଲେଖିଦେବା, 6କୁ ଏଇଠି ଲେଖିଦେବା। ତାପରେ କ'ଣ କରିବ ଯେ ଏ ଯେଉଁ 1 ରହିଲା, ମାନେ ଆଗରୁ ଥିବା ସଂଖ୍ୟା ଆମେ ଲେଖିଦେଲେ, 6 ଲେଖିଦେଲେ 16ରୁ, ଏ ଯେଉଁ 1 ରହିଲା, ଏ 1କୁ ଏଇ 6 ସହିତ ମିଶାଇଦେବା, କେତେ ଆସିଯିବ? 7। ଏଇଟା ଆସିଗଲା ଆମର ଉତ୍ତର। ଯଦି 24କୁ 32 ସହିତ ଗୁଣନ କରିବା, ଉତ୍ତର ଆସିବ 768। ଏବେ କରିବା 14 ଗୁଣନ 26। 14 ଗୁଣନ 26, ଠିକ୍ ସେହିପରି ଲେଖିଦେବା, ତିନୋଟି ଗାର ଏଇଠି ଆମେ ଦେଇଦେବା। 4 ଗୁଣନ 6 24, 1 ଗୁଣନ 2 2। ଏବେ କ'ଣ କରିବା? ଏଇ ଦୁଇଟି ସଂଖ୍ୟାକୁ ଗୁଣିବା। 4 ଗୁଣନ 2 8, 1 ଗୁଣନ 6 6। 8 ମିଶାଣ 6 କେତେ ଆସିଲା? 14। ତାହେଲେ ଏଇଠି ଏବେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଠି ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଯଦି ଏମିତି ଆସେ ତାହେଲେ କ'ଣ କରିବ? ଏଇଠି ଯେଉଁ 4 ଅଛି, ପ୍ରଥମେ 4କୁ ଲେଖିଦେବ, ଏହି 2କୁ ଆମେ ଆ ସହିତ ମିଶାଇଦେବା। 4 ମିଶାଣ 2 6। ତାପରେ କ'ଣ କରିବ? ଏ 1କୁ ଏ 2 ସହିତ ମିଶାଇଦେବ, 3। ଆସିଗଲା ଉତ୍ତର। ଏହିପରି ଭାବେ ଆମେ କରିପାରିବା। ଏବେ କରିବା 37 ଗୁଣନ 46। ଏଠି ଲେଖିଦେବା 37 ଗୁଣନ 46 ଏବଂ ତଳେ ଦେଇଦେବା ତିନିଟି ଗାର। ଏଇଟା ଆମେ ବାସ୍ ବୁଝିବା ପାଇଁ ନେଉଛନ୍ତି, ତମେ ଯଦି ବିନା ଗାର ଦେଇକି ମଧ୍ୟ କରିପାରିବ ତାହେଲେ ସେମିତି ହିଁ କରିବ। ତାପରେ କ'ଣ କରିବା? 7 ଗୁଣନ 6 42, 3 ଗୁଣନ 4 12, 7 ଗୁଣନ 4 28, 3 ଗୁଣନ 6 8। ଏ ଯେଉଁ 28 ଏବଂ 18 ଆସିଲା, ଏଇ ଦୁଇଟିକୁ ଆମେ ମିଶାଇବା। ମୁଁ ଏଇଟାର ଉତ୍ତର ଏଇଠି ଲେଖିଦେଉଛି। 8 8 16, 6 ରଖିବା ଏବଂ 1 ଆମର ଏଇଠି ରହିଯିବ। 2 ମିଶାଣ 1 3, ଏଠି ଯେଉଁ 1 ଗୋଟେ ଥିଲା ମିଶାଣ 1 4, ଏଇଠି ଆସିଗଲା ଉତ୍ତର। ତାହେଲେ ଏବେ ଆମେ କ'ଣ କରିବା? ଏଇଠି ଏବେ ଆମର ତିନୋଟି ଯାକ ସ୍ଥାନରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇକି ଅଛି। ଏବେ କ'ଣ କରିବା? ଏଇଠି ପ୍ରଥମେ ଆମେ 2କୁ ଲେଖିଦେବା। ତାପରେ କ'ଣ କରିବା? ଯେଉଁ 4 ଅଛି, 4କୁ 6 ସହିତ ମିଶାଇବ। 6 4 କେତେ ହେବ? 10। ତ କ'ଣ କରିବ? 0 ଏଇଠି ରଖିବ ଏବଂ 1କୁ ଏଇଠି ରଖିବ। 4 ମିଶାଣ 2 କେତେ ଆସିବ? 6। ସେହି 6କୁ ଏହି 1 ସହିତ ମିଶାଇବ। 6 ମିଶାଣ 1 7, ବାକି କେତେ ରହିଗଲା? 1କୁ ଏଇଠି ଲେଖିଦେବ। ଏଇଟା ଆସିଗଲା ଉତ୍ତର। ଯଦି ଏହି ଦୁଇଟି ସଂଖ୍ୟାକୁ ଆମର ମିଶାଇବା ପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ଆମେ ଯେମିତି ନର୍ମାଲ ଯୋଗ ବିୟୋଗ କରିଥାନ୍ତେ, ଠିକ୍ ସେହିପରି ହିଁ କରାହେବ। ଲାଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଦେଖିବ। 85 ଗୁଣନ 98। ରୁଲ୍ ସବୁଠି ସେମ୍ ଆପ୍ଲାଏ ହେଉଛି, ଟ୍ରିକ୍ ସବୁ ସଂଖ୍ୟାରେ ଆମେ ସେମ୍ ଆପ୍ଲାଏ କରୁଛନ୍ତି। ଖାଲି ଆମେ କ'ଣ ଜାଣୁଛନ୍ତି, ଯଦି ଦୁଇଟି ସଂଖ୍ୟାର ଯେଉଁ ଯୋଗଫଳ ରହିଲା, ସେଇଟା ଆମର ଯେତେବେଳେ ଅଲଗା ଅଲଗା ପ୍ରକାରର ଆସୁଛି, ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ, ସେତେବେଳେ ଆମେ କ'ଣ ମାନେ କେଉଁ ମେଥଡ଼ଟା ୟୁଜ୍ କରିପାରିବା, ସେଇଟା ଆମେ ଶିଖୁଛନ୍ତି। ଠିକ୍ ଅଛି? ତ ପ୍ରଥମେ ଏଠି କରିବା 5 ଗୁଣନ 8 40, 8 ଗୁଣନ 9 କେତେ? 72। ତାପରେ କ'ଣ କରିବା? 5 ଗୁଣନ 9 45, 8 ଗୁଣନ 8 64। ଏବେ ଏଇ ଦୁଇଟିକୁ ମିଶାଇବା। 5 ମିଶାଣ 4 9, 4 ମିଶାଣ 6 10। ଏଇଠି କ'ଣ ହେଲା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ସେଥିପାଇଁ ମୁଁ କହୁଥିଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଦେଖିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା ହେଇଛି। ଏଇଟା ଆମର ଦୁଇ ଅଙ୍କ, ଏଇଟା ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ଅଛି। ତ ପ୍ରଥମେ କ'ଣ କରିବ? ଏଇଟା 0 ଅଛି ଆମର, ଆମେ 0 ଲେଖିଦେବା। ଏହି ଅଙ୍କଟିକୁ ଆମକୁ ଚେଞ୍ଜ କରିବାର ନାହିଁ, ଯାହା ଥିବ ଆମେ ସେଇଟା ବିଲକୁଲ ସେମିତି ହିଁ ଲେଖିଦେବା। ତାପରେ କ'ଣ କରିବ? 4 ମିଶାଣ 9 13, ଏଇଠି ଲେଖିଦେବା 3 ଏବଂ ଏଇଠି ଲେଖିବା 1। ଏବେ କ'ଣ କରିବା? ଏଇଠି ଆମର ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଅଛି, ଆର ଲାଷ୍ଟର ଆଉ କିଛି ନାହିଁ। ତ ଏଇଠି କ'ଣ କରିବ? ଏଇ ଯେଉଁ 10 ଆମର ଅଛି, ଏଇଟା ପୁରା ଏଇଠିକି ଚାଲି ଆସିବ। ଏଇଠି ଆମେ ଲେଖିଦେବା 10। ଏ ଯେଉଁ 1 ଅଛି, 1ଟାକୁ ବି ଆମେ ଏଇଠି ଲେଖିଦେବା ଏବଂ ଏଇ ତିନୋଟି ଯାକକୁ ଆମେ ମିଶାଇଦେବା। 2 ମିଶାଣ 0 2, ମିଶାଣ 1 3, 7 ମିଶାଣ 1 8। ତ ଏଇଟା ଆସିଗଲା ଆମର ଉତ୍ତର। ଯଦି ଏହି ଦୁଇଟିକୁ ମିଶାଇବା ପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ତାହେଲେ ଆମକୁ ଏହିପରି ଭାବେ କରିବା ଦ୍ୱାରା ତାହାର ଉତ୍ତର ଆମେ ପାଇପାରିବା। ବୁଝିପାରିଲ ତ? ମଲ୍ଟିପ୍ଲିକେସନର ଏଇଟା ଥିଲା ପୁରା ଟ୍ରିକ୍। ଦୁଇ ଅଙ୍କ ବିଶିଷ୍ଟ କୌଣସି ବି ସଂଖ୍ୟାର ମଲ୍ଟିପ୍ଲିକେସନ୍ ବାହାର କରିବାରେ ଆପଣଙ୍କୁ ଆଉ କୌଣସି ବି ଅସୁବିଧା ହେବନି। ଏତେ ସବୁ ଆମେ ଟ୍ରିକ୍ ବୁଝିଲେ, ଯେତିକି ବି ନମ୍ବର୍ସରେ ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଥିଲା, ସେତିକି ସବୁ ନମ୍ବର୍ସ ନେଇକି ମୁଁ ତୁମମାନଙ୍କୁ ବୁଝେଇଦେଲି। ତାପରେ ବି ଯଦି କେଉଁଠି କିଛି ଡାଉଟ୍ ରହିବ, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ, ମୁଁ ନିଶ୍ଚୟ ତାହାର ଆନ୍ସର୍ ଦେବି। ଏବଂ ଟ୍ରିକ୍ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତିକି ପାରିବେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଏମିତି ମଜାଳିଆ ଟ୍ରିକ୍ ସବୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।